ବସଷ୍ଟାଣ୍ଡ ପାଇଁ ନିରୀହ ଗରିବ ଲୋକ ବାସହରାକୁ ନେଇ ପ୍ରଶ୍ନବାଚୀ। ବାସଚ୍ୟୁତ କେବେ ଥଇଥାନ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣ ପଞ୍ଚାୟତରେ ସରକାରଙ୍କ ଆଧୁନିକରଣ ନୂଆ ବସଷ୍ଟାଣ୍ଡ କାମ ଚାଲୁଥିଲା ବେଳେ ପାର୍ବତୀ ମନ୍ଦିର ପୋଖରୀ ଆଡ଼ିରେ 13 ଗୋଟି ଚାଳ ଓ ଆଜବେଷ୍ଟ ଘର ସିମୁଳିଆ ତହସିଲଦାର ସର୍ବେଶ୍ୱର ବିଶ୍ୱାଳ ଗୋଟେ ପ୍ଲାଟୁନ୍ ପୋଲିସଙ୍କ ଉପସ୍ଥିତିରେ ଡୋଜର ସାହାଯ୍ୟରେ ଘର ଭାଙ୍ଗିଥିଲା ବେଳେ ଭଙ୍ଗା ଯାଇଥିବା ବେଳେ ସେମାନଙ୍କୁ ଖଣ୍ଡିଏ ଖଣ୍ଡିଏ ପଲିଥିନ୍ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗରିବ ଲୋକେ ଥଇଥାନ ହୋଇନାହାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇ ଶୀତ ଦିନରେ ଯିବେ କୁଆଡ଼େ? ସେମାନଙ୍କୁ ଥଇଥାନ ନ କରି ସେମାନଙ୍କ ଘର ଭାଙ୍ଗିବାକୁ ଉଠିଲା ପ୍ରଶ୍ନ। ଅପରପକ୍ଷରେ ନିରୀହ ଗରିବ ଲୋକେ ଥଇଥାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତୁରନ୍ତ ସେମାନଙ୍କୁ ସରକାରଙ୍କ ଥଇଥାନର ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି।
ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅନୁସାରେ ଆଜି ଏଭିକ୍ସନ୍ କାମ କରାଯାଉଛି ଏବଂ ସ୍ମୁଥଲି ଚାଲିଛି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
ସାର୍, ଏଇ ଯେଉଁ ବସ୍ତି ବାସିନ୍ଦାକୁ ସାର୍ ଅଲଗା କେଉଁଠି ଦେଇଛନ୍ତି କି?
ନା, ଆଇନ ଅନୁସାରେ ଯାହା ତାଙ୍କୁ ଦେଖାଯାଉଛି, ସରକାରୀ ସହଯୋଗ ତାଙ୍କୁ ଦିଆଯିବ, କୋଉଠି ଦିଗରେ ଦିଆଯିବ।
ସାର୍, ବର୍ତ୍ତମାନ କେଉଁଠି ଷ୍ଟ୍ରାଇକ୍ କରିଛନ୍ତି ନା?
ନାଇଁ, ସେମିତି ନାହିଁ, ସେ ନିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ତାଙ୍କୁ ଦିଆଯିବ, ତାଙ୍କ ଏଲିଜିବିଲିଟି ଅନୁସାରେ ଜାଣିଯିବ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, BE news Odisha.